ଭୁବନେଶ୍ୱର ପରେ ଏବେ ଡେଙ୍ଗୁର ହଟସ୍ପଟ ପାଲଟିଛି କଟକ। ଆଉ ଯାହାକୁ ନେଇ କଟକ ସିଡିଏରେ ଲୋକଙ୍କ ମନରେ ଛନକା ପଶିଛି। ସିଡିଏ ସେକ୍ଟର 10 ଏବଂ 11ରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ସଚେତନତା କରି ସିଏମ୍ସି ଚୁପ୍ ବସିପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। ଡେଙ୍ଗୁ ମୁକାବିଲା ପାଇଁ 4 ଜଣ ନୋଡାଲ ଅଫିସରଙ୍କ ସହିତ 4ଟି ଟିମ୍ ଗଠନ କରାଯାଇଛି। ଘରକୁ ଘର ଯାଞ୍ଚ କରାଯାଉଛି। ବର୍ଷା ହୋଇ ପାଣି ଜମି ରହୁଥିବାରୁ ଡେଙ୍ଗୁ ବଢ଼ିବାର ଆଶଙ୍କା ମଧ୍ୟ ରହିଛି।
ତିନିଟା ଜେସିବି ୟୁଟିଲାଇଜ୍ ହେଉଛି। ଯେତେକ ଭ୍ୟାକେଣ୍ଟ ପ୍ଲଟ୍ ଅଛି ଆମର ସିଡିଏରେ, ତାକୁ ସଫା କରା ଚାଲିଛି। ଆମର ୱାର୍ଡ଼ ନମ୍ବର 3, 4, 5, 6 କି ନେଇକରି ସିଡିଏ, ତେଣୁ ଟୋଟାଲ ଚାଲିଛି, ସଫା ଚାଲିଛି। ଯେଉଁ ଭ୍ୟାକେଣ୍ଟ ପ୍ଲଟ୍ଟା ଯେଉଁଟା ଆମ ପାଇଁ ହେଡ଼େକ୍, ଯେଉଁଟାକି ତାର କେହି ଗଛ ଫଛ ମାଡ଼ି ଯାଉଛି, ତେଣୁ ସେଟାକୁ ଆମେ ଜେସିବି ଲଗେଇ ସଫା ଚାଲିଛି। ଆମର ଚାରିଟା ଟିମ୍ କରାହେଇଛି, ଯେଉଁଟାକି ହର ଘର ଅଭିଯାନ ହେଡ଼୍ରେ ଏଇଟା ପ୍ରତ୍ୟେକ ଡୋର୍ ଟୁ ଡୋର୍ ସେମାନେ ଚେକିଂ କରୁଛନ୍ତି, ଘର ଫିଭର ହିଷ୍ଟ୍ରି ନେଉଛନ୍ତି, ଡେଲି ରିପୋର୍ଟିଂ ହେଉଛି। ତେଣୁ ତାକୁ ଆମେ ସଚେତନ କରାହେଉଛି, କିନ୍ତୁ ଲୋକମାନେ ତାକୁ କେୟାର ନେଉନାହାନ୍ତି। ଉପରେ ଆମର ଲୋକ ଯାଇକି ଯେତେବେଳେ ଘର ଘର ବୁଲି ଚେକ୍ କରୁଛନ୍ତି, ଆମେ ସୋର୍ସ ପାଉଛୁ। ସେକେଣ୍ଡ ପଏଣ୍ଟ ସେଠି ରିଜନ୍ ହେଲା, ଗୁଡ଼ାଏ ଆମର ମାଇଗ୍ରେଟିଂ କେସ୍ ରହୁଛି, ଯେଉଁଟାକି ଭୁବନେଶ୍ୱର ଖୋର୍ଦ୍ଧାରେ ଚାକିରି କରିଛନ୍ତି, ସେମାନେ ସେଠୁ ଆସୁଛନ୍ତି। ଯେହେତୁ ଏଇଟା ଡେ ବାଇଟର ମଶାଟା, ସେମାନେ ତାଙ୍କର ଡ୍ୟୁଟି ଆୱାରରେ ସେଠି କାମୁଡ଼ିଲେ ତାଙ୍କର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 8ରୁ 10 ଦିନ। ତେଣୁ ଲକ୍ଷଣଟା ପ୍ରକାଶ ପାଉଛି କଟକରେ, ଯେହେତୁ ତାଙ୍କର ଘର କଟକ।